ଓଡ଼ିଶାର ବ୍ରତ ପରମ୍ପରା। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପର୍ବପର୍ବାଣୀ ଅଧିକାଂଶ କୃଷିଭିତ୍ତିକ। ଏହା ଭିତରୁ ସୁଦଶା ବ୍ରତ ହେଉଛି ଅନ୍ୟତମ। ପ୍ରଥା ପରମ୍ପରା ଅନୁସାରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସେଦିନ ସୁଦଶା ବ୍ରତ ପାଳନ କରାଯାଏ। ଓଡ଼ିଶାର ବିଶେଷ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏ ବ୍ରତର ଲୋକପ୍ରିୟତା ଢେର ବେଶୀ। ଦଶମଣ୍ଡା ଦଶପୁରରେ ନୈବେଦ୍ୟ ଅର୍ପଣ ହୁଏ ଦେବୀ ମହାଲକ୍ଷ୍ମୀଙ୍କୁ। ଦଶକେରା ଦୁବ, 10 ଗୋଟି ବରକୋଳି ପତ୍ର, ବ୍ରତରେ ଦଶଗଣ୍ଠି ଦେଇ ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଥିଲା ନଥିଲା ସମସ୍ତଙ୍କ ଘରେ ଏ ବ୍ରତର ପାଳନ ବିଧି କାଳ କାଳରୁ ରହିଆସିଛି। ଅଗଷ୍ଟ ମାସ 15 ତାରିଖ 2024 ମସିହା ଗୁରୁବାର। ଆଜି ମଧ୍ୟ ଶୁକ୍ଳ ଦଶମୀ ତିଥି। ସୁଦଶା ବ୍ରତର କିଛି ଝଲକ ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ।